ବହୁ ବର୍ଷ ତଳେ ଆପଣମାନଙ୍କର ସବୁ ଭାଇମାନେ ନିଜ ଭଉଣୀ ଆଉ ଭାଇଙ୍କ ସହିତ ଯାହା କରିଥିଲେ, ମୁଁ ସବୁ ଜାଣିଛି। ସବୁ ରହସ୍ୟ ମୁଁ ଜାଣିଛି। ମୋ ବାପା ମୋତେ ସବୁ କହିଦେଇଥିଲେ।
ନାଇଁ, ଆମର କିଛି ବି ଜାଣିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ମୋ ସାଇର ପୁଅ, ମୋ ଭାଇର ପୁଅ। ଆଉ ଏ ଘର ହଉଛି ମୋର। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଶିବାୟ ଏଇଠି ରହିବ।
ହେଲେ ମୁଁ ଏଠି ମାଗଣାରେ ରହିବିନି।
ଠିକ ଅଛି, ତୁ ଯାହା କହୁଛୁ ସେୟା ହିଁ ହବ। ମୁଁ ତୋ ସର୍ତ୍ତରେ ରାଜି। ତୋର ଏ ପଇସା ମୁଁ ରଖୁଛି, ହେଲେ ତୋର ଆଉ କୁଆଡ଼େ ବି ଯିବା ଦରକାର ନାହିଁ। ତୁ ଏଇଠି ରହିବୁ। ବଡ଼ କଷ୍ଟରେ ଦିନ ଚାଲିଛି ଆମମାନଙ୍କର, ତେଣୁ ଆମ ସମସ୍ତଙ୍କ ପାଇଁ ସମସ୍ତେ ଦରକାର। ରାଖୀ, ଶିବାୟକୁ ଗେଷ୍ଟ ରୁମ୍ ନେଇଯାଅ।
ମା, ମୁଁ ତାଙ୍କୁ ନେଇଯାଉଛି, ଆସ ମୋ ସାଙ୍ଗରେ।
କାଲି ହଠାତ୍ ମୋତେ ଏ ଜଙ୍ଗଲରେ ଦେଖା ହେଇଥିଲା। ଲାଗୁଛି ଇଏ କିଛି ଗୋଟେ ଉଦ୍ଦେଶ୍ୟରେ ଏଇଠିକି ଆସିଛି।
ମୁଁ ଆଜି ଯାଏଁ ମୋ ଅସଲି ରୂପ ମୋ ନିଜ ସାମ୍ନାକୁ ହିଁ ଆସିନି। କ'ଣ ସତ କହିଲି ନା? ସତ, 100% ସତ। ତୁ ତ ଅସଲ ରୂପରେ ଆଜିଠୁ 1, 2, 3, 4, 500 ବର୍ଷ ତଳେ ଆସିଥିଲୁ। ତମେ ଶୁଣିଲ ନା ସୁଲଗ୍ନାର ଝିଅ ରୁଦ୍ରିକା?
ତମେ ମୋ ମାର ନାଁ କେମିତି ଜାଣିଲ?
ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ହଜାରେ ବର୍ଷ ପୁରୁଣା ନାଗୁଣୀ, ଆଉ ଇଏ ଗୋଟେ ବର୍ଷ ବି ହେଇନି ନାଗୁଣୀ ହବାର, ଆଉ ଇଏ ମୋ ଶକ୍ତିକୁ ସନ୍ଦେହ କରୁଛି। ହେଲେ ତୁ କାହିଁ ହସୁଥିଲୁ? ମୁଁ ବି ଏଇଥିପାଇଁ ହିଁ ହସୁଥିଲି।
ଚୁପ୍ ହେଇଯାଅ ତମେ ଦୁହେଁ, ଚୁପ୍ ହେଇଯାଅ। ଯଦି ତମେ ମୋ ମା ନାଁ ଜାଣିଛ, ମୋ ନାଁ ଜାଣିଛ, ତାହେଲେ ଏଇଟା ବି ତମେ ବେଶ ଭଲ ଭାବରେ ଜାଣିଥିବ ମୁଁ କୋଉ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି।
ପ୍ରେମ ପାଇଁ। ଠିକ କହିଛୁ।
ଯଦି ଜାଣିଛ ମୁଁ କ'ଣ ପାଇଁ ଆସିଛି, ତାହେଲେ ମୋତେ ଉପାୟ ବି କୁହ, ମୋତେ ସାହାଯ୍ୟ କର। ମୋ ସ୍ୱାମୀଙ୍କ ହୃଦୟ
ମଞ୍ଜରୀ ପାଖରେ ଅଛି।
ହଁ, କିନ୍ତୁ ମୁଁ ତାକୁ କେମିତି ଖୋଜିକି ପାଇବି? କେମିତି ତାଙ୍କୁ ପୂର୍ବ ଭଳି ପୁଣି ଠିକ୍ କରିପାରିବି? ସେ ମଞ୍ଜରୀର ଯାଦୁ ଶକ୍ତିରୁ ତାଙ୍କୁ କେମିତି ମୁକ୍ତ କରିବି?
ତାର ଗୋଟେ ହିଁ ଉପାୟ ଅଛି। ସବୁ ଯାଦୁ ଶକ୍ତିର ଉତ୍ତର ହେଉଛି ପ୍ରେମର ଯାଦୁ।
ଆସ ତମ ରୁମ୍। ଶିବାୟ, ମୁଁ ଏବେ ଆସୁଛି। ତମର ଯାହା ବି ଦରକାର ହେଲେ ମୋତେ କହିବ।
କ୍ଷୀର।
Excuse me, what?
Milk, I mean କ୍ଷୀର। କ୍ଷୀର ମୋର ଦରକାର ଅଛି।
ହଁ, ହଉ, ମୁଁ ପଠେଇଦେବି।
ଗୋଟେ ବଡ଼ ଜଗ୍ରେ ପଠେଇବ। କଥା କ'ଣ କି, କ୍ଷୀର ମୋର ବହୁତ ପସନ୍ଦ।
ଇଏ କ'ଣ କରୁଛ ତମେ? ହଁ।
ଇଏ ତମ ବେକ ପଛପଟେ କୋଉ ଟାଟୁ ହେଇଛି?
ତ କ'ଣ ହେଲା ସେଠୁ? ଦେଖିବାକୁ ଚାହୁଁଛ? ମୁଁ ଡ୍ରେସ୍ ଖୋଲେ ବୋଲି ତମେ ଚାହୁଁଛ? ଏତେ ବ୍ୟାକୁଳ?
ଇଏ କି ବକବାସ କରୁଛ ତମେ?
ଦେଖ, ମୁଁ ଏଠି ରହିବାକୁ ପଇସା ଦେଇଛି, ଫ୍ରିରେ ରହିନି। ତ ଭଲ ଭାବରେ କାନ ଖୋଲି ଶୁଣ, ମୁଁ ପ୍ରାଇଭେସି ପସନ୍ଦ କରେ, ଏକା ରହିବାକୁ ଚାହେଁ, ସେଇଥିପାଇଁ ଏଠୁ ଚାଲିଯାଅ। ମୋ କାମରେ ନାକ ପୁରଉଥିବା ଲୋକମାନେ ମୋତେ ବିଲକୁଲ ବି ପସନ୍ଦ ନୁହଁ, ବୁଝିଲ? ସୋ ପ୍ଲିଜ୍ ଏଠୁ ଚାଲିଯାଅ। ଆଚ୍ଛା ଶୁଣ, ଗଲାବେଳେ ଡୋରଟା ଭଲସେ କ୍ଲୋଜ୍ କରିକି ଯିବ।
କୁଆଡ଼େ ଚାଲିଗଲ? କୁଆଡ଼େ ପଳେଇଲ ତମେ ଦି ଜଣ?
କଥା କ'ଣ କି, ଆଜି ଆକାଶରେ ବହୁତ ବାଦଲ ଅଛି, ଦେଖୁନ କେମିତି ଲୁଚକାଳି ଖେଳୁଛନ୍ତି।
ଜହ୍ନ ପୁଣି ବାଦଲ ପଛରେ ଲୁଚିଯିବା ଆଗରୁ ଦୟାକରି ମୋତେ ଉପାୟ କହିଦିଅନ୍ତୁ।
ଆଚ୍ଛା ଶୁଣ, ତୁ ଯେତେବେଳେ ତା ପାଖକୁ ଯିବୁ, ତାକୁ ଛୁଇଁବୁ, ତାର ସବୁ ଅତୀତକୁ ମନେ ପକେଇଦେବୁ। ତା ହୃଦୟ ଏତେ ଜୋରସେ ଧକଧକ ହେବ ଯେ ଆଖପାଖରେ ଥିବା ସମସ୍ତଙ୍କୁ ସେ ଶବ୍ଦ ଶୁଣାଯିବ, ଆଉ ସେଇ ଶବ୍ଦ ହିଁ ତତେ ତା ହୃଦୟ ପାଖକୁ ନେଇଯିବ।
ସାର୍, ଗୋଟେ ଚା ଦେବି, ପିଇଦେଲେ ମୁଣ୍ଡ ବିନ୍ଧାଟା କମିଯିବ।
ସେଇ ଝିଅକୁ ଦେଖି ମୋର ଏମିତି ଅଜବ କଥା କାହିଁକି ମନେ ପଡ଼ୁଛି, ମୁଁ କିଛି ବୁଝିପାରୁନି। ଏମିତି ଲାଗୁଛି ତା ସହିତ ମୋର କିଛି ହିସାବ ବାକି ଅଛି। ଆଉ ଏପଟେ ମା ସେ ଅଜଣା ପୁଅକୁ ଘରେ ଆଣି ରଖିଲେଣି।
ମୁଁ ତ ଘରେ ରହୁନି, ସହରୀ ବାବୁଙ୍କ ନିକଟତର ହେବି କେମିତି?
ଏ ଝିଅକୁ ଶୁଭୁନି ନା କ'ଣ? ଆରେ ଓଏ, ଆରେ ପଛରେ ଟ୍ରକ୍ ଅଛି ପଛରେ। ଆରେ ସାଇଡ୍ ହୁଅ, ସାଇଡ୍ ହୁଅ।
ସହରୀ ବାବୁ ହୃଦୟ ମଞ୍ଜରୀ କୋଉଠି ରଖିଛି ମତେ ଦେଖିବାକୁ ହବ।
ଏ ଝିଅ ଏଠି କ'ଣ କରୁଛି? ଚୋରି କରିବାକୁ ଆସିନି ତ?
ଆଚ୍ଛା ଶୁଣ, ତୁ ଯେତେବେଳେ ତା ପାଖକୁ ଯିବୁ, ତାକୁ ଛୁଇଁବୁ, ତାର ସବୁ ଅତୀତକୁ ମନେ ପକେଇଦେବୁ। ତା ହୃଦୟ ଏତେ ଜୋରସେ ଧକ୍ ଧକ୍ ହେବ ଯେ ଆଖପାଖରେ ଥିବା ସମସ୍ତଙ୍କୁ ସେ ଶବ୍ଦ ଶୁଣାଯିବ, ଆଉ ସେଇ ଶବ୍ଦ ହିଁ ତତେ ତା ହୃଦୟ ପାଖକୁ ନେଇଯିବ।
तेरे बिना मुश्किल है जीना,
मुश्किल है जीना, तेरे बिना मुश्किल है जीना।
ଇଏ ତ ହୃଦୟର ଧକ୍ ଧକ୍ ଶବ୍ଦ ଭଳି ଶୁଭୁଛି, ହେଲେ ଏ ଶବ୍ଦ କୋଉଠୁ ଆସୁଛି? ଏ ଶବ୍ଦ ତ ଏଇ ରୁମ୍ରୁ ଆସିଲା ଭଳିଆ ଶୁଭୁଛି। ହଁ, ମତେ ଯାଇକି ଦେଖିବାକୁ ହବ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ତମ ମୋ ଭାଗ୍ୟ ଗୋଟିଏ, ଭଗବାନ ବି ଚାହିଁଲେ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବେନି।
ଘୃଣା କରେ। ମୁଁ ରୁଦ୍ରୀ ସହିତ ଏ ବାହାଘର ଭାଙ୍ଗି ଦେବାକୁ ଚାହେଁ।
ତମେ କାହିଁକି ବାରମ୍ବାର ଗୋଟେ ଖରାପ ସ୍ୱପ୍ନ ଭଳି ମୋ ସାମ୍ନାକୁ ଆସୁଛ? ମୋଠୁ ତମେ ଦୂରେଇ ରୁହ। ମୁଁ ତମକୁ ମୋ ଜୀବନରୁ କାଢି ଫୋପାଡ଼ି ସାରିଛି, ବୁଝିପାରିଲ?
ଜାଣିଛି, ଜାଣିଛି ମୁଁ ତମେ ମୋତେ ବହୁତ ଘୃଣା କର, କିନ୍ତୁ ମୋର
ମୋ ପାଖକୁ ଆସନି, ମୋ ପାଖକୁ ଆସନି କହୁଛି, ପାଖକୁ ଆସନି। ତମେ ଯେତେବେଳେ ମୋ ପାଖକୁ ଆସୁଛ, ମୋ ମନ ଭିତରେ ଗୋଟେ ଅଜବ ଅନୁଭବ ହଉଛି। ମୁଣ୍ଡ ଭିତରେ ଏକା ସାଙ୍ଗରେ ଦୁଇ ଦିଟା ଭାବନା ଚାଲୁଛି। ତମେ ମୋଠୁ ଦୂରେଇ ରୁହ, ଦୂରେଇ ରୁହ କହୁଛି।
ମୁଁ ବି ତମ ପାଖକୁ ଆସିବାକୁ ଚାହୁଁନି ସହରୀ ବାବୁ। ମୁଁ ଜାଣିଛି ମୁଁ ତମ ପାଖକୁ ଆସିଲେ ତମକୁ କଷ୍ଟ ହୁଏ, କିନ୍ତୁ ମୁଁ ତମକୁ
କ'ଣ ତମର ମୋର ସବୁ ସମ୍ପର୍କ ଭାଙ୍ଗି ଯାଇଛି।
ସମ୍ପର୍କ ନାହିଁ, କିନ୍ତୁ ମୋର ଗୋଟେ ଜିନିଷ ତମ ପାଖରେ ରହିଯାଇଛି। ଏଇଟା ମୋ ମାର ସନ୍ତକ।
ତମ ବେକରୁ ତ ରକ୍ତ ବାହାରୁଛି।
ସହରୀ ବାବୁ, ଇଏ ତମେ କ'ଣ କଲ? ମୋ ରକ୍ତରେ ତ
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିଇ ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ।
ୟୁମିସ୍, ତମେ ଏଠି କ'ଣ କରୁଛ? ଏ ଘରର ସଦସ୍ୟ ତମେ?
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
କୁହ, କ'ଣ କରିବା ପାଇଁ କି ଏଠିକି ଆସିଥିଲ ତମେ? ଚୋରି?
ମୁଁ ତୁମକୁ ଚୋର ଭଳିଆ ଦେଖାଯାଉଛି?
ସବୁ ଚୋରଙ୍କ ମୁହଁରେ ତ ସେ ଚୋର ବୋଲି ତ ଲେଖା ହେଇନଥାଏ ନା।
ଛାଡ଼, ଛାଡ଼ ମତେ। ଦେଖ, ମୁଁ ତମର କିଛି ବି ଚୋରେଇନି, ହେଲା? ଏବେ ଛାଡ଼ ମତେ।
ମୁଁ କେମିତି ମାନିନେବି ତମେ ଚୋରେଇନ ବୋଲି? ହୁଁ? ଆ ଆ ଆ ଆ ଆ।